ଶୁକଦେବ ସନ୍ଦେହ ନିରାକରଣ ଓ ବିବାହ। ଶୁକଦେବ କହିଲେ, ଆହେ ମହାରାଜା, ମୋର ମନ ସନ୍ଦେହ ଜନ୍ମ ହେଲା ହେଜ। ମହାମାୟା ସଂସାରେ ମଧ୍ୟେ ରହି ନର ବାଞ୍ଛାହୀନ କିପରି ହୋଇବ ତାହାର? ଶାସ୍ତ୍ରଜ୍ଞାନ ଲଭି ନ ଥିଲେ ମାୟା ମୋହ ନିତ୍ୟ ନିତ୍ୟ ବିଚାରେ ସକ୍ଷମ ହେଲେ ହେଁ। ଯୋଗ ଧୀର ଅଭ୍ୟାସ ବିନା କିଛି ହେଲେ ମନର ମୋହ ଦୂର ନ ହୁଏ ତିଳେ। ତେବେ କହ କିପରି ସ୍ପୃହାହୀନ ହେବ ସଂସାରରୁ ମାନବ ମୁକ୍ତିଟି ପାଇବ? ଦୀପ ବୋଲି ନାମଟି ଲେଖା ଦେବା ମାତ୍ରେ ଉଜ୍ଜଳ କରଇ କି ନିଜ ଗୃହେ ଗୋତ୍ରେ। ସେହିପରି ଶାସ୍ତ୍ର ପ୍ରତି ଜ୍ଞାନ ହୋଇବାର ଅନ୍ତର୍ଗତ ମୋହାନ୍ଧକାର ନ ହୁଏ ଦୂର। ଯେ ବର ଜ୍ଞାନବନ୍ତ ମୋକ୍ଷ ଅଭିଳାଷୀ ସର୍ବପ୍ରାଣୀ ହିଂସାଟି ଦେଇଥାଏ ନାଶି। ଏ ସଂସାର ଗୃହସ୍ଥ ଧର୍ମ ଯେ କରିଛି, ସେ ରାଜସିଂହ ସିଂହ ସେତୁ ସିଂହା ନ ଛାଡ଼ିଛି। ଆପଣ ରାଜସୁଖ ଛାଡ଼ି ଦେଇଛ କି? ରଣଜୟ ଧନସା ଦେଇଛ ମୂର୍ଚ୍ଛି କି? ଶାନ୍ତି ଲଭିଅଛି କି ସବୁ ପରିତ୍ୟକ୍ତ? କିପରି ତୁମ୍ଭେ କହ ତୁମ୍ଭେ ଜୀବନ୍ତୁକ? ଆହେ ନର ପ୍ରବର ସାଧୁ, ନରଠାରେ ସମଜ୍ଞାନ କର କି ତୁମେ ଚୋରଠାରେ ଆପଣା ପରା ବୋଲି ଜ୍ଞାନ ତୁ କରୁଛ? କିପରି ବିଦେହରେ ପ୍ରସିଦ୍ଧ ଲଭିଛ? କଟୁ ତିକ୍ତ ଓ କଷା ଓ ଅମ୍ବୁଳ ମଧୁର ଭଲ ମନ୍ଦ ରସନା ଜାଣେ ତ ତୁମର। ମଙ୍ଗଳ ହୋଇଲେ ତ ସନ୍ତୋଷ ଲଭିଛ, ଅସନ୍ତୁଷ୍ଟ ମାନବ ଅଶୁଭ ହୋଇଛ। ପ୍ରକୃତ ନରପତି ଜାଗ୍ରତ ସ୍ୱପ୍ନ ପୁଣି ସୁଷୁପ୍ତି ଏ ତିନିଟି ଲାଭ ନରମଣି। ଏଇ ତିନି ଅବସ୍ଥା ତ ସନ୍ତନ ଲଭିଲି, ଚତୁର୍ଥ ଅବସ୍ଥା ମୁକ୍ତି କରି କିପରି ପାଇଲି? ଏ ପଦାତି ସମୂହ, ଏ ରଥ ନିଶ୍ଚୟ, ଏ ହାତୀ ଘୋଡ଼ା ସବୁ, ଏ ଦ୍ରବ୍ୟ ସମୂହ, ଏସବୁ ମୋର ବୋଲି ଅଧୀଶ୍ୱର ଗର୍ବ ଛାଡ଼ିକି କହ ହେ ମୁଁ ପଚରେ ସର୍ବ। ମିଷ୍ଟା ଦ୍ରବ୍ୟ ଖାଇବା ଜାଣ ତ ସୁନ୍ଦର, ହୃଷ୍ଟପୁଷ୍ଟ ଦୁଃଖିତ ହୁଏ କଷ୍ଟକର। ଫୁଲମାଳରେ ସର୍ପ ସମଦର୍ଶ ଜ୍ଞାନୀ ନଥିଲେ ଜୀବନ୍ତୁକ କିପରି ରାଜନ? ଜୀବନ୍ତୁକ୍ତ ଯେ ନର ପଥରେ ଟେକାରେ ସମଜ୍ଞାନ ସେ କରିଥାଏ ସୁବର୍ଣ୍ଣରେ। ଅଖିଳ ପଦାର୍ଥଟି ଏକ ଆତ୍ମା ବୋଲି ଜାଣିକରି ପ୍ରାଣୀଙ୍କର ହିତ ବୁଲି ବୁଲି। ଯା ହେଉ ହେ ମହାରାଜା ଭାର୍ଯ୍ୟା ଗୃହେ ମୋ ମାନସ ସନ୍ତୋଷ ନ ହେବା ହେ। ମୋର ଇଚ୍ଛା କେବଳ ବାଞ୍ଛାହୀନ ହେବି, ନିରନ୍ତର ଏକାକୀ ସଂସାରେ ବୁଲିବି। ଶାନ୍ତଚିତ୍ତ ହୋଇବି, ମମତା ଛାଡ଼ିବି, କାହାର ନିକଟେ କିଛି ନ ମାଗିବି। କାହା ସଙ୍ଗ ରଙ୍ଗ ଲୋଡ଼ା ନାହିଁ ମତେ, ଛାଡ଼ିବି ଶୀତ ଉଷ୍ମ ସୁଖ ଦୁଃଖ ଯେତେ। ଅଯତ୍ନ ଲଭ୍ୟ ଫଳମୂଳ ଜଳ ଅଛି କିଛି, ଖାଇ ପିଇ ଜୀବନ ଧରିବି ଭାବୁଛି। ମୃଗବର ପରାଏ ଆହେ ନରବର, ଇଚ୍ଛାଚାରୀ ହୋଇବ ବାଞ୍ଛାଟି ମୋହର। ଗୁଣାତିରେ ମୁହିତ ଆହେ ମହାଭାଗ, ସଂସାରେ ଅନୁମାତ୍ର ନାହିଁ ଅନୁରାଗ। ତେବେ କହ ଗୃହେ ଧନ ରାଜନ, ଭାରିଯାରେ ମୋହର କିମ୍ବା ପ୍ରୟୋଜନ। ଆପଣ ଅନୁରାଗ ସମ୍ପୂର୍ଣ୍ଣ ହୃଦୟ, ବିବିଧ ଭୋଗ ରାଗ କରି ନିଜ କାୟେ। ଆପଣ ଆପଣଙ୍କୁ ଜୀବନ୍ମୁକ୍ତ ଭାବ ଧରିଛି ଦମ୍ଭ ସିନା ଅଟେ ଅସମ୍ଭବ। ଆହେ ନୃପ କିପରି ଆପଣ ନିଶ୍ଚୟ ଶତ୍ରୁଧନ ସୈନ୍ୟରେ ହୁଅଇ ନିଶ୍ଚୟ ନିଶ୍ଚିନ୍ତ। ମୁନିରେ ଜିତେନ୍ଦ୍ର ପୁଣି ମିତହାରୀ କରନ୍ତି ବୈଖାନସ ବ୍ରତ ଉପଚାରୀ। ସେମାନଙ୍କର ସଂସାରକୁ ଅସତ୍ୟତା ଜାଣି ସଂସାରୀ ମାୟାକୂପେ ପଡ଼ିଛନ୍ତି ପୁଣି। କିଏ କହିବି ତୁମ ଏ ସଂସାର ଆସକ୍ତି, ଭାବୁଛ ଆପଣଙ୍କୁ ମତେ ଜୀବନ୍ମୁକ୍ତ। ତୁମର ବଂଶ ସମୃଦ୍ଧି ରାଜପର ପରାପର ବିଦେହ ନାମ ବୋଲି ନାମ ଅଛି ପରା। ସେ କେବଳ କୁଟିଳ ବ୍ୟଞ୍ଜନ ରଞ୍ଜନ।
ଏକଥା ମିଥ୍ୟା ନୁହେଁ ଘେନି ହେ ରାଜନ। ମୂର୍ଖକୁ ବିଦ୍ୟାଧର ବୋଲି ନାମ ଦେଇ, ଅନ୍ଧକୁ ଦିବାକର ବୋଲିକି ଡାକିଲେ, ଦରିଦ୍ରକୁ ଡାକିଲେ ଲକ୍ଷ୍ମୀଧର ବୋଲି, ନିରର୍ଥକ ଏ ନାମ ଡାକୁଛନ୍ତି ଭୁଲି। ସେହିପରି ଆପଣ ଅଟେ ନିରର୍ଥକ, ବିଦେହୀ ନାମଧେୟ ନୁହେଁ ସାର୍ଥକ। ମୁଁ ଶୁଣିଛି ତୁମର ବଂଶଧରମାନେ ନାମ ମାତ୍ର ବିଦେହ ବୋଲନ୍ତି ଆପଣେ। ଶୁଣ ହେ ନୃପବର, ପୂର୍ବ ତୁମ୍ଭ କୂଳେ ନମି ନାମଧେୟ ଏକା ରାଜା ଥିଲେ। ସେ ଯାଗ କରିବାକୁ ବଶିଷ୍ଠ ଗୁରୁଙ୍କୁ ନିମନ୍ତ୍ରଣ ଦିଅନ୍ତି ଆସିଲେ ଘରକୁ। ନିମନ୍ତ୍ରଣ ନ ଦେବା ପୂର୍ବରୁ ରାଜେନ୍ଦ୍ର ଯଜ୍ଞାର୍ଥେ ବରି ନେଇଥିଲେ ତାଙ୍କୁ ଇନ୍ଦ୍ର। ସେ ଆସିଣ କହିଲେ, ଆହେ ନିର୍ମରାଜା, ଆଗ ବରି ଅଛନ୍ତି ଜାଗ ଦେବରାଜ, କରୁଥାଏ ଯଜ୍ଞ ବସ୍ତୁ ଆନୟନ କରି ଶୀଘ୍ର ଇନ୍ଦ୍ରକୁ ଯୋଗଟି ସମ୍ପୂର୍ଣ୍ଣ ପ୍ରବେଶ ହେବି ଆସି ଆପଣଙ୍କ ଜାଗେ। ଏହା କହି ବାହାରିଗଲେ ସେଇ ସ୍ୱର୍ଗେ। ପଳାଇବା ଉତ୍ତରେ ସେ ବିଶିଷ୍ଟ ଋଷି ବଶିଷ୍ଠ ଋଷି ବଶିଷ୍ଠ କୃପେ କଲେ ସେ ନିମି ରାଜର୍ଷି। ଅପର ଗୁରୁଙ୍କୁ ସେ ବରଣ କରଣି ଯଜ୍ଞ ଆରମ୍ଭ କଲେ ଦମ୍ଭରେ ରାଜନ। ବଶିଷ୍ଠ ଏ ବୃତ୍ତାନ୍ତ ଶୁଣି କୋପ କଲେ, ଅସନ୍ତୁଷ୍ଟ ଚିତ୍ତରେ ଅଭିଶାପ ଦେଲେ। ଆରେ ଗୁରୁତ୍ୟାଗୀ ଗୁରୁତ୍ୟାଗ ପାପେ, ତୋ ଦେହ ପତିତ ହେଉ ମୋର ଶାପେ। ବଶିଷ୍ଠଙ୍କର ଏଇ ଶାପବାଣୀ ଶୁଣି ତୋର ଦେହେ ପତିତ ହେଲେ ବୋଲି ନିମି ପରସ୍ପରରେ ସେ ଶାପ ଦିଆ ଦେଇ ହେଲେ। ଆପେ ଆପେ ସେ ଦୁହେଁ ପତିତ ହୋଇଲେ। ଶୁଣ ଏ ରହସ୍ୟ ବିଦେହୀ ନାୟକ, ମୋର ଅନ୍ତରେ ହୁଏ ଏମନ୍ତ କୌତୁକ। ବଶିଷ୍ଠ ଗୁରୁଙ୍କଠାରୁ ଶାପ କରି ଲଭି କୋପ, ଦେହ ଶୂନ୍ୟ ହୋଇଲା ନମି ନୃପ ଆପେ। ପଛେ ପୁଣି ନିଜର ଗୁରୁଙ୍କୁ କିପରି କି ରୂପେ ଅଭିଶାପ ପ୍ରଦାନ କଲେ ଗୁରୁ କୃପେ। ଶୁକଙ୍କର ଏ ବାକ୍ୟ ଶୁଣିନ ଜନକ କହିଲେ, ଯା କହିଲି ଆପଣ ତା ଠିକ, ତଥାପି ମୋର ଶୁଣ ମୋର ପରମ ପୂଜ୍ୟତମ ବ୍ୟାସଗୁରୁ ଯାହା କହିଛନ୍ତି ଉତ୍ତମ। ପ୍ରସ୍ତାବ କ୍ରମେ ସେ ତ ପ୍ରକୃତିଟି ସତ୍ୟ, ତୁମେ ମତେ ଏ ମତ ନୁହେଁ ସମ୍ମତ। ମଙ୍ଗଳ ଏ କି କହ ପିତୃସଙ୍ଗ ରଙ୍ଗ ଭଙ୍ଗ କରି ବନକୁ ଯିବା ମହାଭାଗ। ବନ୍ୟ ପଶୁ ମୃଗଙ୍କ ଲବି କୁସର୍ଗ, ଜୀବନ୍ମୁକ୍ତ ହୋଇଣ ପାଇପାରେ ସ୍ୱର୍ଗ। ଆଚ୍ଛା ହେଉ ସର୍ବଦା ଅଛି ତ ଖ୍ୟାତି ଦି, ପଞ୍ଚମହାଭୂତଟି ସଂସାରକୁ ଭେଦି। ତେବେ କହ କାହାର ସଙ୍ଗ ନ ହୋଇବ, ଏକାବେଳେ କେବଳ ମୋକ୍ଷ ହୋଇଯିବ। କେବଳ ପୋଷିବାକୁ ଆପଣା ଉଦର, ସର୍ବଦା ଚିନ୍ତା କରୁଥିବଟି ଆହାର। ତେବେ କହ କିପରି ହୋଇବ ନିଶ୍ଚୟ, ମୋକ୍ଷ ଆସି ସାକ୍ଷାତ ହେବ କରଗତ। ବନେ ଗଲେ ହେଲେ ତ ଦଣ୍ଡ ଯେ ଅର୍ଜିତ, ଅଭାବରେ ଚିନ୍ତିତ କରିବ ସ୍ୱମନ। ତୁମକୁ ଯେ ରୂପରେ ଦଣ୍ଡ ଚର୍ମ ଚିନ୍ତା, ସେହିପରି ମୋତେ ସିନା ରାଜ୍ୟ ଭାର ଚିନ୍ତା। ଆପଣଙ୍କର ସନ୍ଦେହ ହେବାର ହୃଦୟରେ, ଆସିଲି ଏ ଦୂର ଅଜ୍ଞାନ ମୋହରେ। ମୋର ହୃଦୟ ନାହିଁ ତ କୌଣସି ସନ୍ଦେହ, କାହିଁ ପାଇଁ ବୁଲିବି ଇତସ୍ତତ କହ। ସନ୍ଦେହହୀନ ହେତୁ ଏକ ସ୍ଥାନେ ରହି, ସୁଖେ ଶୋଇ ସୁଖରେ ଅଛି ଖାଇ ପିଇ। ମୁଁ ସଂସାରେ ଆବଦ୍ଧ ନୁହେଁ ବୋଲି ସୁଖେ ରହିଅଛି ଆପଣ ବିଚାରେ ସୁଖେ। ମୁଁ ଆବଦ୍ଧ ବୋଲି ନ ହୋଇଲି ବିଚାର, ଦୁଃଖ ଭୋଗ ହୋଇବ ସିନା ନିରନ୍ତର। ଏ ସକାଶୁ ବନ୍ଧନ ଶଙ୍କା କର ତ୍ୟାଗ, ପରମ ସୁଖୀ ହେବ ଆହେ ମହାଭାଗ। ସୂତଦେବ କହିଲେ ଶୁଣ ଏ ଶୌନକ, ରାଜକ ରାଜର୍ଷିଙ୍କର ବାକ୍ୟ ଶୁଣି ଶୁକ ସନ୍ଦେହ ଦୂର କରି ପ୍ରୀତି ମନା ହୋଇ ସାଧବ ସମ୍ଭବ ସମ୍ବର୍ଷଣ ସାଧନା କରଇ। ସୁଖମୟ ଆରମେ ବ୍ୟାସଙ୍କର ଆଶ୍ରମରେ ଅବିଳମ୍ବେ ପ୍ରବେଶି ହୋଇଲେ ବିନାଶ୍ରମେ।
ସୁପୁତ୍ର ଆସିବାର ଦେଖି ପିତା ବ୍ୟାସ।